ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲାଉ ଦହଣା। ଏଇ ଲାଉ ଦହଣାଟି ବହୁତ ହି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଲାଉ ଦହଣା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇ ନେଇଛି। ଲାଉକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବାଇଗଣକୁ ମୁଁ ଏଠି କାଟି ନେଇଛି। ଗୋଟେ ଆଳୁକୁ ମୁଁ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ମସଲା ରଖିଛି, କଟା ପିଆଜ, କଟା ଟମାଟୋ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ଛୁଙ୍କ ଦେବା ପାଇଁ ମୁଁ କଞ୍ଚା କଟା ଲଙ୍କା ଆଉ ପଞ୍ଚ ଫୁଟଣ ରଖିଛି, ଆଉ କିଛି କ୍ଷୀର ନେଇଛି। ତ ଏବେ ତରକାରୀଟି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପେନ୍ ନେଇ ନେଇଛି, ସେଥିରେ ମୁଁ ତେଲ ଟିକେ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ କରିନେଲା ପରେ ମୁଁ ସେଥିରେ ରଖିଥିବା ପରିବାକୁ ସବୁ ଦେଇ ତାକୁ ଟିକେ ଭଲ ଭାବରେ ସନ୍ତୁଳେଇ ନେବି। ସେଥିରେ ମୁଁ ଟିକେ ଦେବି ଲୁଣ ଆଉ ହଳଦୀ ଗୁଣ୍ଡ ବି, ତାକୁ ଭଲ ଭାବରେ ଗୋଳେଇ ନେବି। ପରିବାଟି ଆମର ଭଲ ଭାବରେ ଗୋଳେଇ ହେଇଗଲା ପରେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ପରିବାଟି ଆମର ଅଳ୍ପ ଅଳ୍ପ ସିଝିଗଲାଣି, ଆଉ ଟିକେ ତାକୁ ସିଝେଇ ନେବି। ଏବେ ଆମର ପରିବାଟି ସିଝିକି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଛୁଙ୍କ ଦେବା ପାଇଁ ଟିକେ ସୋରିଷ ତେଲ ନେଇଛି। ଏବେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣକୁ ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ କଟା ପିଆଜ ଦେଇଦେବି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ପିଆଜ ଟିକେ ଭଲ ଭାବରେ ଭାଜି ହେଇ ଆସିଲେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇ ତାକୁ ମଧ୍ୟ ଟିକେ ନରମ ହେବା ପାଇଁ ଛାଡ଼ିଦେବି। ଟମାଟୋଟି ଆମର ନରମ ହେଇସାରିଲାଣି। ଏବେ ଏଥିରେ ମୁଁ ଯେଉଁ ସିଝେଇକି ରଖିଥିବା ଲାଉକୁ ଦେଇଦେବି। ଏବେ ସେଥିରେ ମୁଁ ମସଲା ଦେଇଦେବି, ଜିରା ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ ରଖିଥିବା ଯେଉଁ କ୍ଷୀରକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି।
ମୁଁ ୟାକୁ କ୍ଷୀର ଦ୍ୱାରା ଭଲ ଭାବରେ କଷି ନେଲି। ୟାକୁ ଭଲ ଭାବରେ ଟିକେ ଫୁଟେଇ ନେଲି ଆଉ ଟିକେ ଭଲ ଭାବରେ ୟାକୁ ମୁଁ କଷି ନେବି। ଶେଷରେ ମୁଁ ଟିକେ ଭଜା ଜିରା ଗୁଣ୍ଡ ରଖିଥିଲି, ତାକୁ ଟିକେ ଦେଇଦେବି ଆଉ ୟାକୁ ବାହାରକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଲାଉ ଦହଣା। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଲାଇକ୍ ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।